ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ମନକୁ ନିର୍ମଳ ରଖିବେ କେମିତି? ମନକୁ ସଫା ରଖିବେ କେମିତି? ମନର ମଇଳା ହେଲା କାମନା, ଅର୍ଥାତ୍ ଫଳ ଆଶା ରଖି କାମ କରିବା ହେଉଛି ମନର ମଇଳା। ତେଣୁ ମନକୁ ଯେତେବେଳେ ଲାଭ କ୍ଷତି, ହାର ଜିତ୍ ସବୁଥିରେ ଧୀର ସ୍ଥିର ରଖିପାରିବେ, ସେତେବେଳେ ଜାଣିବେ ଯେ ମନରେ କାମନା ଊଣା ରହିଛି। ସେଇ ମନ ହେଉଛି ନିର୍ମଳ। ମନକୁ ନିର୍ମଳ ରଖିବାର ପ୍ରଧାନ ଉପାୟ ହେଉଛି ଆପଣ ସବୁଦିନ କୌଣସି ଗ୍ରନ୍ଥ କି ପୁରାଣ ପଢ଼ିବେ, ତାହେଲେ ଜଲ୍ଦି ଯାଇକିନା ମନକୁ ନିର୍ମଳ ଧୀରେ ଧୀରେ ଆସିଯିବ କି ରହିବ। ତା ସହିତ ମନରେ କେବେ ବି ଆପଣ କାମନା ଆଣିବେନି କି ବାସନା ଆଣିବେନି, ତାହେଲେ ବି ମନ ବି ନିର୍ମଳ ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଜଲ୍ଦି କରି ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।